ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପରିବାରର ଏକମାତ୍ର ରୋଜଗାରିଆ। ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସ୍ୱାମୀର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପତ୍ନୀ। ଭୋଗରାଇରୁ ଦେଖିବା ଏ ରିପୋର୍ଟ।
ଭଙ୍ଗା ଦଦରା ଘରେ ଶୋଇଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଣ୍ଠାଳିଆ ଗାଁର ଗୋପାଳ ବିଶ୍ୱାଳ। ଉଠିବାକୁ ଶକ୍ତି ନାହିଁ। ସ୍ତ୍ରୀ ସବିତା ସ୍ୱାମୀ ଗୋପାଳଙ୍କ ପାଖରେ ଦିନରାତି ଏକ କରିଦେଇଛନ୍ତି। ଘରେ ଯାହା ଥିଲା ବିକି ଭାଙ୍ଗି ସ୍ୱାମୀଙ୍କ ଚିକିତ୍ସାରେ ଶେଷ କରିଦେଲେଣି ସବିତା। ସୁଫଳ ମିଳୁନି। ବିଏସ୍କେୱାଇରେ ଅପରେସନ ହୋଇଯିବ, ପରେ ମେଡିସିନ ଓ ଅନ୍ୟାନ୍ୟ ଚିକିତ୍ସା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହେବ କେଉଁଠୁ ଆସିବ? ଏହି ଚିନ୍ତାରେ ବର୍ତ୍ତମାନ ଗୋପାଳଙ୍କ ଅପରେସନ କରାଇ ପାରୁନାହାନ୍ତି ସବିତା।
ତାଙ୍କ ଭାଇମାନେ ତ ଆଜି ପର୍ଯ୍ୟନ୍ତ, ଆଜି ବର୍ଷେ 2 ବର୍ଷ ହେଲାଣି ସେମାନେ ଦେଖାଉଛନ୍ତି ଆମକୁ। ଆଉ କେବେ କେତେ ଦେଖେଇବେ ସେମାନେ? ସେମାନଙ୍କର ବି ତ ଗୋଟେ ଅଛି ନା ସାର୍, ପଇସା ପତ୍ର ସେ ବି ଯୋଗାଡ଼ କରିପାରୁନାହାନ୍ତି କୌଣସି ପ୍ରକାର ବି। ଆଉ ଯାହା ବି ଇଏ ହେଉଛି ସବୁ ତାଙ୍କରି ପିଛାରେ ଯାଉଛି। ସରକାରଙ୍କୁ ନିବେଦନ କରୁଛି, ମୋତେ ମୋ ସ୍ୱାମୀକି ଯେ ଭଲ କରିଦିଅ ଆଉ କିଛି ମୋତେ ସାହାଯ୍ୟ କର। ମୁଁ ତାଙ୍କୁ ବଡ଼ ବଡ଼ ହସ୍ପିଟାଲ ନେବା ପାଇଁ ଚାହୁଁଛି।
ବିକି ଦେଇ ସାରିବା ପରେ ବି ଏବେ ଆଉ ପଇସା କିଛି ପାଉନାହିଁ। ବନ୍ଧୁବର୍ଗଙ୍କ କତିରୁ ସାହାଯ୍ୟ ଶାନ୍ତି କରିକି ପଇସା ଖର୍ଚ୍ଚ କରିଛେ, ଆଉ ଏବେ ପଇସା ପାଉନାହିଁ। ତେଣୁ ଆଉ ଦେଖତେ ଯାଇପାରୁନାହିଁ। ଡାକ୍ତର କହୁଛନ୍ତି 15 ଲକ୍ଷରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ତୁମେ ଭେଲୁର ହେକା ନେଇଯିବ ତ।
ଗୁଜୁରାଟରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ ଗୋପାଳ। ହସ ଖୁସିରେ ଚାଲିଥିଲା ସଂସାର। ମାତ୍ର ଏକ ବର୍ଷ ପୂର୍ବେ ପାଟିରେ ଯନ୍ତ୍ରଣା ହେବାରୁ ସେ ଗାଁକୁ ଫେରି ଆସିଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ଗୋପାଳ କ୍ୟାନ୍ସରରେ ଆକ୍ରାନ୍ତ। ରୋଜଗାରିଆ ସ୍ୱାମୀ ଶଯ୍ୟାଶାୟୀ। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସ୍ତ୍ରୀ ସବିତା ଅଣନିଶ୍ୱାସୀ। ପରିବାରର ଚାରିଜଣଙ୍କ ପାଇଁ ମାସକୁ ମିଳୁଥିବା 20 କେଜି ଚାଉଳ ବ୍ୟତୀତ ସବିତାଙ୍କ ପାଖରେ ଆଉ କିଛି ନାହିଁ। ଏହି ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ସମ୍ପର୍କୀୟ ଓ ଗାଁ ଲୋକ ନିବେଦନ କରିଛନ୍ତି। ସେପଟେ ଭୋଗରାଇ ବିଡିଓ କହିଛନ୍ତି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ।
ଅଳ୍ପ ପଇସା ଖର୍ଚ୍ଚ ହେଇଯିବାର ପରେ ତାରପରେ କହିଲେ ଯେ ନା, ତୁମର ବେଶୀ ପଇସା ଖର୍ଚ୍ଚ ହେବ। ଆମେ କହିଲେ, ସାର୍, ବେଶୀ ପଇସା ଆମର କେଠୁ ଆଣିବା? ନା, ମୁଁ ସେ କଥା କିସ କହିମି, ତୁମେ କେଠୁ ଆଣିବ, କିସ କରିବ? ଆମେ କହିଲେ, ଆମର ତ ଗରିବ ଲୋକ, ତାଙ୍କର ଦୁଇ ଲୋକ ଝିଅ, ମୋର ପିଲାପିଲି ଅଛି, ତେଣୁ ଆମେ ତ ଆଉ ପଇସା ପତ୍ର ପାଉଛେନି, ଆମର ଦେଖିବା କେତିକି କିସ କରିବା। ଆଉ ସରକାରକୁ କିଛି ଆମେ ନିବେଦନ କରୁଛେ, କିଛି ସାହାଯ୍ୟ ଶାନ୍ତି କରନ୍ତୁ ବା ମୋ ଦେଉରକୁ ତୁମେ ଭଲ କର।
ଠିକ୍ ଅଛି, ଆମେ ତାର ଗୋଟେ ଫିଲ୍ଡ ଇନକ୍ୱାରି ରିପୋର୍ଟ କରାଇବୁ। ଯଦି ତାଙ୍କର ଇକୋନୋମିକାଲ କଣ୍ଡିସନ୍ସ ଖରାପ ଥିବ, ତାହେଲେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସେକ୍ସନକୁ ପଠାଇବୁ। ଯଦି CMRF ଫଣ୍ଡରୁ କିଛି ସାହାଯ୍ୟ ମିଳିପାରିବ, ଆମେ ସେଥିପାଇଁ ପଦକ୍ଷେପ ନେବୁ।
ଏହି ଅସହାୟ ପରିବାରକୁ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ପାଇଁ ଚାହୁଁଥିବେ, ତାହେଲେ ଫୋନ୍ପେ ନମ୍ବର 8984133904ରେ ପଠାଇ ପାରିବେ। ଭୋଗରାଇରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।